ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏସ୍ଆଇଟି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ହାଇକୋର୍ଟରେ ଏସ୍ଆଇଟି ପକ୍ଷରୁ ଦାଖଲ ସତ୍ୟପାଠରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏସ୍ଆଇଟି ମୁଦା ଲଫାପାରେ ଯେଉଁ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି, ସେଥିରେ ନାବାଳିକା ହତ୍ୟା ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଯାଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତଦେହରୁ ମିଳିଥିବା ପୋଷାକରୁ ଏସ୍ଆଇଟି ଦୁଷ୍କର୍ମର ପ୍ରମାଣ ପାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନାବାଳିକାର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। ସେହିପରି ମିଳିଥିବା ପୋଷାକରୁ ସିମେନ୍ର ଷ୍ଟେନ୍ ମିଳିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବନ୍ଦ ଲଫାପାରେ ସତ୍ୟପାଠ ଦାଖଲ କରିଛି ଏସ୍ଆଇଟି। ସତ୍ୟପାଠ ମାଧ୍ୟମରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବ ଶୁଣାଣିରେ ନୟାଗଡ଼ ଏସ୍ପିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏଥିସହ ନାବାଳିକାର ପରିବାରକୁ ପୋଲିସ ସୁରକ୍ଷା ଦେବା ପାଇଁ କହିଥିଲେ। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଅଭିଯୁକ୍ତ ଜଣକ ଯଦୁପୁର ଗାଁର ବୋଲି ଜଣାପଡ଼ିଛି।
ଆଜି ଯାହା ଷ୍ଟାଟସ୍ ରିପୋର୍ଟ ଆମର ଏଜି ସାର୍ ଦାଖଲ କରିଛନ୍ତି, କହିଲେ ଏଇଟା ଏସ୍ଆଇଟି ଟିମ୍ ତରଫରୁ ହେଇଛି, ଇନଭେଷ୍ଟିଗେସନ ଟିମ୍ ତରଫରୁ ଷ୍ଟାଟସ୍ ରିପୋର୍ଟଟି ଦାଖଲ ହେଇଛି। କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା ଯେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ। ଆମେ ଯାହା ଦେଖିଲୁ କି ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ତ କୋର୍ଟ ସେ ଜିନିଷଟାକୁ ବି ସିରିୟସଲି ନେଲେ କି 5 ମାସ ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ କିଛି ତଦନ୍ତ ଅଗ୍ରଗତି କରୁନାହିଁ, ଏସ୍ଆଇଟି ଟିମ୍ ଫର୍ଦର କ'ଣ ଡେଭଲପମେଣ୍ଟ କରୁଛି, ବା ସେ ସିଲ୍ କଭରଟା ଏପର୍ଯ୍ୟନ୍ତ ତ ପଢ଼ିନାହାନ୍ତି ବି କୋର୍ଟ ବୋଧେ, ତ ସେଥିପାଇଁ ଏଇଟା ଆଗାମୀ 24 ତାରିଖକୁ ରଖିଲେ। ଆଉ ମୋର ଆଜି ବି ସବମିଶନ ଥିଲା କି ଅରୁଣ ବୋଥ୍ରା ସାର୍ଙ୍କୁ ଯେଉଁ ଦିଆହେଇଛି, ହେଡ୍ କରାହେଇଛି ଏସ୍ଆଇଟି ଟିମ୍ର, ଅରୁଣ ବୋଥ୍ରା ସାର୍ଙ୍କର ପାୱାର ନାହିଁ। ଅଣ୍ଡର ସେକ୍ସନ 36 CrPC ଆମର କହୁଛି କି ଅରୁଣ ବୋଥ୍ରା ସାର୍ ଜଣେ ଯିଏ ରହିବେ, ଗୋଟେ ହେଡ୍ ରହିବେ ଇନଭେଷ୍ଟିଗେସନ ଏଜେନ୍ସିର, ତାଙ୍କୁ ପାୱାର ମିଳିବା ଦରକାର। ବର୍ତ୍ତମାନ କିନ୍ତୁ ଅରୁଣ ବୋଥ୍ରା ସାର୍ ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଏମଡି ଅଛନ୍ତି, ତାଙ୍କର ପାୱାର ନାହିଁ। ଯଦି ଏସ୍ଆଇଟି ଟିମ୍ଟା କେତେ ଦୂର ଆମର ଗ୍ରହଣୀୟ ହେବ? ଆଉ ଏପର୍ଯ୍ୟନ୍ତ ସେ କ'ଣ କହୁଛନ୍ତି, ସିଟିଂ ଜଜ୍ ବସିବା କଥା, କିଛି ଏପର୍ଯ୍ୟନ୍ତ ସେସବୁ ଜିନିଷ ଡିସାଇଡ୍ ହେଇନି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲାରେ ଗୋଟିଏ ଅତ୍ୟନ୍ତ ଅମାନୁଷିକ ଏବଂ ବର୍ବର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଶ୍ୱସ୍ତିକର କଥା ହେଉଛି ଅଭିଯୁକ୍ତକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଆପଣଙ୍କ ହିସାବରେ ଯେଉଁ ଅମାନୁଷିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅଭିଯୁକ୍ତ ବିରୁଦ୍ଧରେ କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡ ତାକୁ ମିଳିପାରିବ, ସେ ଦିଗରେ କେସ୍କୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ବର୍ତ୍ତମାନ ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି? ଆଇନଗତ ପ୍ରକ୍ରିୟା କ'ଣ ରହିବ ୟା ପରେ?
ଦେଖନ୍ତୁ, ପ୍ରାଥମିକ ଭାବେ ତ ଇଏ ମକଦ୍ଦମାଟିକୁ ନୟାଗଡ଼ ସଦର ଥାନା ଅପହରଣ ବା 363 ଆଇପିସିରେ ଏବଂ ହତ୍ୟା ପାଇଁ ଅପହରଣ 364 ଏବଂ 302 ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ 201 ଆଇପିସି, ଏପରି ଚାରିଟି ଆଇପିସିରେ ତାଙ୍କ ଦଫାରେ ମକଦ୍ଦମା ରୁଜୁ ହେଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଆସିଲା ଯେ ଜଣେ ଏଇଟା ଦୁଷ୍କର୍ମ ହେଇଛି, ତେଣୁ ଏବଂ ସେ ଜଣେ ଦୁଷ୍କର୍ମର ଭିକ୍ଟିମ ହେଇଥିବା ଜଣେ ନାବାଳିକ, ତେଣୁ ଏଇଟା 6 ପୋସ୍କୋ ଆକ୍ଟ ଆସିବ, ଯୋଉଥିରେ କି ଆପଣଙ୍କର ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି ଫାଶୀ। ତେଣୁ ନିଶ୍ଚିତ ଭାବେ ତ ଅଭିଯୁକ୍ତଙ୍କର ଯଦି ପ୍ରମାଣ ଆସେ, ଗୋଟିଏ ଘଟଣା ଆସୁଛି ଯେ ତାଙ୍କର ଯେତେବେଳେ ପୀଡ଼ିତା ଶରୀର ମିଳିଲା, ସେତେବେଳେ ସିଏ ଗୋଟେ ବସ୍ତାରେ ଥିଲେ ଏବଂ ଯାହା କୁହାଯାଉଛି ଯେ ସିଏ ତାଙ୍କ ଦେହରେ କୌଣସି ବସ୍ତ୍ର ନଥିଲା ବାସ୍। ତେଣୁ ସିଏ ତାଙ୍କର କେମିତି କୋଉଠି କୋଉ ବସ୍ତ୍ର ତାକୁ ସେମାନେ ସିମେନ୍ ପାଇଲେ ଏବଂ ତାକୁ ଏସ୍ଏଫଏସଏଲ କେମିତି ସେଠି ସିମେନ୍ ଡିଟେକ୍ଟ କଲା, ଇଏ ବି ଗୋଟେ ସନ୍ଦେହ କଥା ଆସୁଛି। କିନ୍ତୁ ଯାହା ବି ହଉ, ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି, ତାକୁ ତ ନିଶ୍ଚିତ ଭାବେ କୋର୍ଟ ଚାଲାଣ କରାଯିବ। ସେତେବେଳେ ଆପାତତଃ ପ୍ରମାଣ ତ ନିଶ୍ଚିତ ଭାବେ ଏସ୍ଆଇଟି ଦବ ଯେ, ଏବଂ ଯେପରି ଭାବେ କହିପାରିବା ପ୍ରତିପକ୍ଷ ମଧ୍ୟ ଆକୁ ଅବଜେକ୍ସନ କରିପାରନ୍ତି ଯେ ଏତେ ଦିନ ଚାଲିଗଲା, ଏତେ ଦିନ
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯଦି ଆମେ କହିବା ଅଭିଯୁକ୍ତକୁ ଯେଭଳି ଭାବରେ କୌଣସି ଗଳାବାଟ ନ ମିଳୁ ବା କୌଣସି ବିକଳ୍ପ ତା ପାଖରେ ନ ରହୁ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ବା କଠୋର ଦଣ୍ଡବିଧାନ ତୁରନ୍ତ ହୋଇପାରୁ, ସେ ଦିଗରେ ବର୍ତ୍ତମାନ ଏସ୍ଆଇଟି ତଦନ୍ତ କେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ବଢିବା ଦରକାର, କୋଉ କୋଉ ଦିଗ ଉପରେ ବର୍ତ୍ତମାନ ଫୋକସ କରିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ତ ଆପାତତଃ ଭାବରେ ଜଣେ ଅଭିଯୁକ୍ତକୁ ଚିହ୍ନଟ କରାଗଲା ଏବଂ ଗିରଫ କରାଗଲା ଏବଂ ସେ ସିମେନ୍ ଷ୍ଟେନ୍କୁ ବେସ୍ କରିକି ନିଶ୍ଚିତ ଭାବେ ଯୋଉ ସିମେନ୍ ଷ୍ଟେନରେ ଯୋଉ ବାହାରିଥିଲା ଏବଂ ଆର ମଧ୍ୟ ଅଭିଯୁକ୍ତର ମଧ୍ୟ ସାମ୍ପଲ ସିମେନ୍ ନେବେ ଏବଂ ଏହାକୁ କମ୍ପାରିଜନ କରାଯିବ।
ତାପରେ ବଡ କଥା ହେଲା ଯେ ଯେହେତୁ ଏଠି ନାବାଳିକା ଜଣକ ଅତି କମ ବୟସର, ତେଣୁ ପୋସ୍କୋ ଆକ୍ଟରେ ଯାହା ସବୁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବେ ଶୀଘ୍ର ତଦନ୍ତ ପ୍ରକ୍ରିୟା 60 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ସାରିବେ ଏବଂ ତାପରେ ଚାର୍ଜସିଟ୍ ଦାଖଲ କରିବେ। ତ ହୁଏତ ଏ କ୍ଷେତ୍ରରେ ଯୋଉମାନେ ପ୍ରତ୍ୟକ୍ଷ ସାକ୍ଷୀ ଅଛନ୍ତି, ତାଙ୍କର ମଧ୍ୟ 164 ଷ୍ଟେଟମେଣ୍ଟ ପାଇଁ ଏସ୍ଆଇଟି ପ୍ରେୟାର କରିପାରିବ ମାଜିଷ୍ଟ୍ରେଟଙ୍କ ପାଖରେ। ଏପରି ଭାବରେ ଯଦି ଦେଖିବା ଏଟାକୁ, ତ ଏଇ ଆଇନକୁ ଯଦି ଆମେ ଭଲକି ଦେଖିବା, ପୋସ୍କୋ ଆକ୍ଟରେ ତ କୁହାଯାଏ ତୁରନ୍ତ ତୁରନ୍ତ ବିଚାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ। କିନ୍ତୁ ବିଚାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ କିପରି ଭାବରେ ତୁରନ୍ତ ଭାବେ ଏସ୍ଆଇଟି ଚାର୍ଜସିଟ୍ ଦଉଛି, କେବଳ ଚାର୍ଜସିଟ୍ ଦେଲେ ହିଁ ବିଚାର ପ୍ରକ୍ରିୟାଟା ଆରମ୍ଭ ହବ। ତେଣୁ ଗୋଟେ ଖୁସିର ଭଲ ଖବର ଆମେ କହିପାରିବା ଯେ ଯଦି ନିରପେକ୍ଷତା ଭାବେ ଯଦି ଆମେ କହିବା, ଯଦି ଏଇଠି କି ଦୁଷ୍କର୍ମର ରୂପ ଦିଆଯାଉଛି କି ବା ଏଟାକୁ ଦୁଷ୍କର୍ମ, ପ୍ରକୃତ ଦୁଷ୍କର୍ମ, ସେ ତ ତଦନ୍ତ ଆହୁରି ଆଗକୁ ଗଲେ ଜଣା ପଡିବ। କିନ୍ତୁ ଗୋଟିଏ କଥା ହେଲା ଯେ ଯୋଉ ତମ୍ଭି ତୋଫାନ ଚାଲିଥିଲା ଦୀର୍ଘ ଦିନ ଧରିକି, ବା ଆପଣଙ୍କର ଆସେମ୍ବଲି ବନ୍ଦ ହେବାଠୁ ଆରମ୍ଭ କରି ରାଜରାସ୍ତାରେ ଆତ୍ମହତ୍ୟା ଆରମ୍ଭ କରିକି ଏବଂ ନୟାଗଡ଼ ଯୋଉ ପ୍ରକାର ବିକ୍ଷୋଭ ଚାଲିଥିଲା, କିନ୍ତୁ ତାର ଆଜି ଗୋଟେ ଆମେ କହିପାରିବା ଯୋଉଟା ଗୋଟେ ସନ୍ଦେହଜନକ ଭାବରେ, ମୋ ମତରେ ଗୋଟେ ସନ୍ଦେହଜନକ ଭାବରେ ଏଇଟା ଗୋଟେ ତାକୁ ଟର୍ନ କରିଛି ଗୋଟେ ଦୁଷ୍କର୍ମ ପରେ ହତ୍ୟା ପାଇଁ। ଏବଂ ଯଦି ହତ୍ୟାକାରୀ ମଧ୍ୟ ସେଇ ଗାଁର, ତାହେଲେ ପୋଲିସ ଆମର କେତେ ନିଷ୍କ୍ରିୟତା, କେତେ ଦୁର୍ବଳ ତଦନ୍ତରେ, ସେ କଥା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଯାହାକି ଯେ ଲୋକଙ୍କର ଯୋଉ ଇଏ ପ୍ରତିକ୍ରିୟାକୁ ଦମନ କରିବା ପାଇଁ, ଲୋକଙ୍କର ଯୋଉ ପ୍ରକାର ଅସନ୍ତୋଷ ବା ରାଜନୈତିକ ଲୋକଙ୍କର ଯୋଉ ଅସନ୍ତୋଷ, ନୟାଗଡ଼ବାସୀଙ୍କର ଯୋଉ ଅସନ୍ତୋଷ, ବିଶେଷ କରି ଯଦୁପୁର ଗାଁର ଲୋକମାନଙ୍କ ଯୋଉ ଅସନ୍ତୋଷ ଏବଂ ବିଶେଷ ଅସନ୍ତୋଷ ଆପଣଙ୍କର ସ୍ଥାନୀୟ ମନ୍ତ୍ରୀଙ୍କୁ, ତେଣୁ ଏଇଥିରେ ଗୋଟେ ଯେମିତି ଲାଗୁଛି ଗୋଟେ ସଡନ ଏଣ୍ଡ କରିବା ପାଇଁ ଏଇ କଥାଟା ଯଦି କରାଯାଇଥାଏ, ତାହେଲେ ତ ଗୋଟେ ଆମେ କହିପାରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା ନାହିଁ। କିନ୍ତୁ ତଦନ୍ତ ନିରପେକ୍ଷ ହଉ, ତଦନ୍ତକାରୀ ଅଫିସର ମାନେ ନିରପେକ୍ଷ ହୁଅନ୍ତୁ ଏବଂ ଏଇ ହିଁ ଗୋଟେ କଥା ଯଦି ଆମେ ଦେଖିବା, ତାହେଲେ ଆଗାମୀ ଦିନମାନଙ୍କର ଯୋଉ ଶିଶୁ ଅପହରଣ ପାଇଁ ବିଭିନ୍ନ ପ୍ରଥା ଆସୁଛି ଏବଂ ଯାହା ମଧ୍ୟ କୁହାଯାଉଛି ଯେ ଓଡିଶାରେ ଶିଶୁ ନିଖୋଜ ହାର ବହୁତ ଅଧିକା। ଶିଶୁ ନିଖୋଜ ହୁଏତ ଆମେ କହିପାରିବା ଦୁଷ୍କର୍ମ ପାଇଁ ନିଖୋଜ ହେଇପାରୁଛନ୍ତି ବା ତାଙ୍କୁ କୋଉଠି ନିଆଯାଉଛି କାମ କରିବା ପାଇଁ, ବହୁତ କଥା ଅଛି। କିନ୍ତୁ ଏଇ ଯୋଉ କଥାଟି ଆଜି ଷ୍ଟାଟସ ରିପୋର୍ଟ ସେ ଦେଲେ ମାନ୍ୟବର ଅଦାଲତକୁ, କାହିଁକି ସେ କଥାଟାକୁ ସାର୍ବଜନୀନ କଲେନି, ଏ ବହୁତ କଥା କିଛି ପ୍ରଶ୍ନ ହଉଛି ଯେ ଯାହା ଅଭିଯୁକ୍ତ ଗିରଫ ହେଲା, ଏତେ ଗୋଟେ ବଡ ଆମେ ଭାବିବା ଗୋଟେ ସଫଳତା ଏସ୍ଆଇଟି ପାଇଁ ହେଇଛି ବା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆଶା ମଧ୍ୟ କରିବା ଅଭିଯୁକ୍ତକୁ ଯଦିଓ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ଦଣ୍ଡ, ଉଚିତ ଦଣ୍ଡ ମିଳିପାରୁ, ସେ ଦିଗରେ ମଧ୍ୟ ଆଗକୁ ତଦନ୍ତ ବଢୁ। ଧନ୍ୟବାଦ। ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଅତି ଅମାନୁଷିକ ଏବଂ ବର୍ବର ଚିତ୍ର ସାମ୍ନାକୁ ଆସିଛି ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ। ଏସ୍ଆଇଟି ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ହୋଇଛି। ହାଇକୋର୍ଟରେ ଏସ୍ଆଇଟି ପକ୍ଷରୁ ଦାଖଲ ସତ୍ୟପାଠରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ମିଳିଛି ସୂତ୍ରରୁ ଏନେଇକି ସୂଚନା ମିଳିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁସାରେ ଏସ୍ଆଇଟିର ମୁଦ୍ଦା ଲଫାପାରେ ଯେଉଁ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି, ସେଥିରେ ନାବାଳିକାର ହତ୍ୟା ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଯାଇଛି। ତେବେ ସତ୍ୟପାଠ ମାଧ୍ୟମରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ଏବଂ ସିଧାସଳଖ ଯିବା ନୟାଗଡ଼, ସେଠାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ତଦନ୍ତ ବର୍ତ୍ତମାନ କେମିତି କଣ ରହୁଛି? ଅପଡେଟ୍ କଣ ଆସୁଛି ଏ ଘଟଣାରେ ବର୍ତ୍ତମାନ? ଯଦି ଅଭିଯୁକ୍ତକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ ଯଦୁପୁର ବୋଲି କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ମିଳିନାହିଁ ଏ ବାବଦରେ।
ଦେଖନ୍ତୁ ସିଧା, ଆମେ ଯେମିତି କହିବା, ନୟାଗଡ଼ ସଦର ଥାନାର ଯେଉଁ 5 ବର୍ଷର ଶିଶୁ କନ୍ୟାକୁ ପ୍ରଥମେ ଅପହରଣ ପରେ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଏସ୍ଆଇଟି ପକ୍ଷରୁ ଯେଉଁ କୋର୍ଟରେ ସୂଚନା ଦିଆଯାଇଛି, ଦାଖଲ କରାଯାଇଛି, ଯାହା ସୂଚନା ଅଛି, ଏହାକୁ ନେଇକି ଆମେ ଯେମିତି କହିବା ନୟାଗଡ଼ରେ ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି। କିଏ ସେ ହତ୍ୟାକାରୀ, ଯେଉଁ ଯଦିଓ କ୍ଲିୟର କରାହେଇନି କିଏ ସେ ହତ୍ୟାକାରୀ ଏବଂ ଦୋଷୀକୁ ଯାହା ଆମେ କହୁଛୁ, ସେ ନାବାଳିକାର ବାପା ମା ଯାହା ଆମ ପାଖରେ ଅଭିଯୋଗ କରୁଥିଲେ, ସେ କହୁଥିଲେ ଯେଉଁ ଦୋଷୀ ଯଦି ସେ ପ୍ରକୃତ ଦୋଷୀ ଥାଏ ତାକୁ ଫାଶୀ ଦଣ୍ଡରେ ଝୁଲାଇ ଦେବା ପାଇଁ ତା ବାପା ମା ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଏଇ ଯେଉଁ 5 ବର୍ଷର ନାବାଳିକାର ଯେଉଁ ହାଡ଼ କଙ୍କାଳ ମିଳିଥିଲା, ଏହାକୁ ନେଇ ବିଜେପି କଂଗ୍ରେସ ପକ୍ଷରୁ ବାରମ୍ବାର ଆନ୍ଦୋଳନ କରାଯାଇଛି ଏବଂ ସିବିଆଇ ତଦନ୍ତ ଦାବି କରାଯାଇଛି। କିନ୍ତୁ ଗୋଟିଏ ପଟେ ଏସ୍ଆଇଟି ତଦନ୍ତ କରିଛି। ଆମେ ଯେମିତି କହିବା, ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଗତ 1 ତାରିଖରୁ ଏ ତଦନ୍ତ ଆରମ୍ଭ କରିଥିଲେ। ଏ ତଦନ୍ତ ପରେ ଆଜି ଯେହେତୁ 15 ଦିନ ପୁରି ଯାଉଛି, କହିବା 15 ଦିନ ପରେ ଯେହେତୁ ଆରମ୍ଭ ହୋଇଛି, ଆରମ୍ଭ କରାଯାଇଛି, ବର୍ତ୍ତମାନ ତଦନ୍ତର ରିପୋର୍ଟ ହାଇକୋର୍ଟରେ ଦିଆଯାଇଛି। ସେପଟେ ଏସ୍ପିଙ୍କୁ ମଧ୍ୟ କୁହାଯାଇଥିଲା 16 ତାରିଖ ମଧ୍ୟରେ ଏଇ ଯେଉଁ ନାବାଳିକାର ମୃତଦେହ ମିଳିଥିଲା ତାର ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ଏପଟେ ମୋଟାମୋଟି କହିବା, ଏସ୍ଆଇଟି ପକ୍ଷରୁ ହାଇକୋର୍ଟରେ ଯେଉଁ ତଥ୍ୟ ଦିଆଯାଇଛି ଯେ ସେ 5 ବର୍ଷର ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ନଷ୍ଟ କରିଦିଆଯାଇଛି, ତାର ସବୁ କିଛି ନଷ୍ଟ କରିଦିଆଯାଇଛି ଏବଂ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପକାଯାଇଥିଲା। ଯାହା ଏହାକୁ ନେଇ ବର୍ତ୍ତମାନ ଆମେ କହିବା, ବିଜେପି ମଧ୍ୟ ଏହାକୁ ଏଇ ଯେଉଁ ରିପୋର୍ଟ ଦିଆହେଇଛି, ବିଜେପିର ଯିଏ ନେତ୍ରୀ ଅଛନ୍ତି ଇରାନୀ ରାୟ, ସେ ଏହାକୁ ଅସ୍ୱୀକାର କରିଛନ୍ତି, କହିଛନ୍ତି ଚାପରେ ହିଁ ଏସ୍ଆଇଟି ଏଭଳି ତଥ୍ୟ ଦେଇଛି। ଏପଟେ ସିବିଆଇ ତଦନ୍ତରେ ମଧ୍ୟ ବିଜେପି ଅଡ଼ି ବସିଛି। ଗୋଟିଏ ପଟେ ଆମେ ନିଶ୍ଚିତ କହିବା, ଏଇ ଯେଉଁ ଘଟଣା, ସଦର ଥାନାର ଏଇ ଯେଉଁ ଘଟଣା 5 ମାସ ହେଲା ଚାଲିଛି, ଘଣ୍ଟା ଚକଡ଼ା ଚାଲିଛି। କିଏ ସେ ହତ୍ୟାକାରୀ, କାହିଁକି ସେ ନାବାଳିକା 5 ବର୍ଷକୁ ନାବାଳିକାକୁ ହତ୍ୟା କଲା ଏବଂ ହତ୍ୟା ପଛର ପ୍ରକୃତରେ କ'ଣ ଦୁଷ୍କର୍ମ ନା ଆଉ କିଛି ରହିଛି? ଯେହେତୁ ଏସ୍ଆଇଟି ଦେଇଛି, ତାର ସତ୍ୟପାଠ ଦାଖଲ କରିଛି କୋର୍ଟରେ, 24 ତାରିଖରେ ତାର ପୂର୍ଣ୍ଣ ଯେଉଁ ବିଚାର କରାଯିବ, ଜଜ୍ ତାର ବିଚାର କରିବେ। ପ୍ରକୃତରେ ଏଇ ଯେଉଁ ତଥ୍ୟ ଦିଆଯାଇଛି, ଏସ୍ଆଇଟି ପକ୍ଷରୁ ଦିଆଯାଇଛି, ସେଥିରେ ସନ୍ତୁଷ୍ଟ କରୁଛନ୍ତି ନା ନାହିଁ କୋର୍ଟ ବିଚାରପତି, ତାହା ଦେଖିବାକୁ ରହିଛି। ଏପଟେ ଏଇ ଘଟଣା ପରେ ଆମେ ଯେମିତି କହିବା, ଏଇ ଘଟଣା ଯେଉଁ 5 ବର୍ଷ ନାବାଳିକାର ମୃତ ଯେଉଁ ହାଡ଼ କଙ୍କାଳ ମିଳିବା ପରେ ତାଙ୍କ ବାପା ମା ଅଭିଯୋଗ କରିଥିଲେ ଯେଉଁ ତାକୁ ହତ୍ୟା କରାଯାଇଛି ଏବଂ ଏହା ପଛରେ ଅଙ୍ଗ ତସ୍କରଙ୍କର ହାତ ରହିଛି, ଏମିତି ଅନେକ କିଛି ନିର୍ଦ୍ଦିଷ୍ଟ ଲୋକ ନାଁ ବି ସେ ଅଭିଯୋଗ କରିଥିଲେ ତାର ବାପା ମା ଯେ ଏଇମାନେ ହିଁ ତାଙ୍କ ଝିଅକୁ ହତ୍ୟା କରିଥାନ୍ତି। ସେ ଦିଗରେ ମଧ୍ୟ ଏସ୍ଆଇଟି ତଦନ୍ତ କରୁଥିଲା। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଆଜିର ଯେଉଁ ତାଜା ଖବର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି, ସେ 5 ବର୍ଷର ନାବାଳିକାକୁ ପ୍ରକୃତରେ କ'ଣ ଦୁଷ୍କର୍ମ କରାଯାଇକି ତାକୁ ହତ୍ୟା କରାଯାଇଛି, ଯେଉଁ ସନ୍ଦେହ କରାଯାଉଥିଲା ସେଇ ଗାଁର ଜଣେ ଯୁବକକୁ ଏସ୍ଆଇଟି
ନିଶ୍ଚିତ ଭାବରେ ବର୍ତ୍ତମାନ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦଣ୍ଡବିଧାନର ମଧ୍ୟ ଦାବି ହେଉଛି। ଧନ୍ୟବାଦ। ନୟାଗଡ଼ରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ନବକିଶୋର ମିଶ୍ର, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଇନଫୋସିଟି ନାବାଳିକା ଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବ୍ୟକ୍ତିଗତ ଭାବରେ ହାଜର ହୋଇ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଏଡିଜି। ଏଥିସହ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଏହି ମାମଲାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଆବେଦନକାରୀ ଓକିଲଙ୍କୁ ସୁରକ୍ଷା ଯୋଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଜାନୁଆରୀରେ ହେବ। ଏହି ମାମଲାରେ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ଏବଂ ଓଟିଭିର ନିୟୋଜିତ ଗ୍ରୁପ୍ 4 ସିକ୍ୟୁରିଟି ସଂସ୍ଥାର 2 ଗାର୍ଡ ଶ୍ରୀବତ୍ସ ସାମଲ ଏବଂ ବିଜୟ ରାଉତଙ୍କୁ ରବିବାର ଦିନ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସୋମବାର ସେମାନଙ୍କୁ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ 4 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ବାଲିଆପାଳ ନାବାଳିକା ହତ୍ୟା ଘଟଣାରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦୁଇଜଣିଆ ଟିମ୍। ଆୟୋଗର ସଭାପତି ସନ୍ଧ୍ୟାବତୀ ପ୍ରଧାନଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାର ବାଲିଆପାଳ ଯାଇ ମୃତ ନାବାଳିକାର ପରିବାର ସହିତ ଆଲୋଚନା କରିଛନ୍ତି। ସେହିପରି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛି ଟିମ୍। ଅନ୍ୟପଟେ ଶିଶୁଙ୍କର ସୁରକ୍ଷା ନେଇ କିଭଳି ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନିଆଯିବ ସେ ନେଇକି ବିଭାଗୀୟ ଅଧିକାରୀ ଓ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆୟୋଗ ଅଧ୍ୟକ୍ଷା।
ଆମେ ଯାହା ଅନୁଧ୍ୟାନ କଲୁ, ତାର ମାମୁଁ ଘର ଯେଉଁଠି ସେ ରହୁଥିଲା ବିଷ୍ଣୁପ୍ରିୟା, ଏବଂ ଆମେ ମଧ୍ୟ ପୋଲିସ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିବୁ। ଆଜି ତାର ପରିବାର ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ପୋଲିସ ଏବଂ ଗ୍ରାମବାସୀ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ସ୍ଥିତି ପରଖିଲା ପରେ ଆମେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା।
ବାଲିଆପାଳ ନାବାଳିକା ହତ୍ୟା ଘଟଣାରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦୁଇଜଣିଆ ଟିମ୍। ଆୟୋଗର ସଭାପତି ସନ୍ଧ୍ୟାବତୀ ପ୍ରଧାନଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଲିଆପାଳ ଯାଇ ମୃତ ନାବାଳିକାର ପରିବାର ସହିତ ଆଲୋଚନା କରିଛନ୍ତି। ସେହିପରି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛି ଟିମ୍। ଅନ୍ୟପଟେ ଶିଶୁଙ୍କ ସୁରକ୍ଷା ନେଇ କିଭଳି ଆଗାମୀ ଦିନରେ ବିଭିନ୍ନ ପଦକ୍ଷେପ ନିଆଯିବ ସେ ନେଇକି ବିଭାଗୀୟ ଅଧିକାରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆୟୋଗର ଅଧ୍ୟକ୍ଷା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ବର୍ତ୍ତମାନ ଅପଡେଟ୍ ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ଘଟଣାସ୍ଥଳ ପରିଦର୍ଶନ କରାଯାଇଛି ଏବଂ ଆଲୋଚନା ମଧ୍ୟ କରାଯାଉଛି, ଅପଡେଟ୍ କ'ଣ ଆସୁଛି ଏ ଦିଗରେ?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ଆୟୋଗର ଦୁଇ ଜଣିଆ ଟିମ୍ ଥିଲେ ଏବଂ ସ୍ଥାନୀୟ ଡିସିପିଓ, ଶିଶୁ ସୁରକ୍ଷା ଅଧିକାରୀ ମାନେ ମଧ୍ୟ ସାମିଲ ଥିଲେ। ସେ ଯୋଉ ଘଟଣାସ୍ଥଳ ବାଲିଆପାଳ ଯୋଉ ଅଞ୍ଚଳର ଘଟଣା ଘଟିଥିଲା, ସେ ଅଞ୍ଚଳ ଯାଇଥିଲେ ଏବଂ ଘଟଣାସ୍ଥଳରେ ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ଏହାପରେ ବର୍ତ୍ତମାନ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ମଧ୍ୟ ଘଟଣାର ଆଲୋଚନା କରିବେ ଏବଂ ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବେ। ତେବେ ବଡ କଥା ଯଦି ଆପଣ ଦେଖିବେ, ଯାହା ଅଧ୍ୟକ୍ଷ ସୂଚନା ଦେଇଛନ୍ତି ସେ ଅନୁସାରେ ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଶିଶୁମାନଙ୍କର ଗୋଟେ କିଡନାପିଂ କଥା ଆସୁଛି, ଅତ୍ୟାଚାର କଥା ଆସୁଛି, ତାକୁ ନେଇ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିବା ପାଇଁ ଯୋଜନା କରାଯିବ ଏବଂ ସେଇ ଆଧାରରେ ସିଏ ପୋଲିସ ଡିଜିଙ୍କ ସହ ଏନେଇ ମଧ୍ୟ ଆଲୋଚନା କଥା ହେବେ ଏବଂ ସେ ନେଇ ମଧ୍ୟ ଆଲୋଚନା କରିବେ ବୋଲି ମଧ୍ୟ ଗୋଟେ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯୋଉ ଗସ୍ତ ସମ୍ପର୍କ ଯେ କେବଳ ଯୋଉ ନାବାଳିକା ଯୋଉ ମୃତ୍ୟୁ ବାଲିଆପାଳର ଘଟଣା ନୁହେଁ, ଆ ପରେ ଯୋଉ ଅନ୍ୟମାନେ ମଧ୍ୟ ରହିଛନ୍ତି ଯୋଉ ଶିଶୁମାନଙ୍କ ସୁରକ୍ଷା ପାଇଁ, ଏ ନେଇ ଗୋଟେ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ ସ୍ଥିର କରାଯିବ, ଯାହାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ବଡ କଥା ହଉଛି ଯୋଉ ପରିବାରକୁ ମଧ୍ୟ ଯୋଉ ମୃତ୍ୟୁ ହୋଇଛି ନାବାଳିକା, ତା ପରିବାରକୁ ମଧ୍ୟ 20,000 ଟଙ୍କା କ୍ଷତିପୂରଣ ସହାୟତା ଦେବା ପାଇଁ ମଧ୍ୟ ଆଜି ଘୋଷଣା କରିଛନ୍ତି।
ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସରିଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି। 5 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆଉ କିଛି ସମୟ ପରେ ଆକାଶକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। 5 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ଭାବି ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀଙ୍କ ସହ ମୁହାଁମୁହିଁ ଜେରା କରାଯାଇଛି। ଆସନ୍ତାକାଲି ପ୍ରଦୀପଙ୍କ 2 ଦିନିଆ ରିମାଣ୍ଡ ଅବଧିର ଶେଷ ଦିନ ରହିଛି। ପାଠକ ବାପ ପୁଅ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତଦନ୍ତ ପାଇଁ ପୁଣି ବ୍ରହ୍ମପୁରରେ vigilance team. Vigilance cell DSP Sandhyarani ସାହୁଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରିବ। କିଛି ଦିନ ତଳେ ବ୍ରହ୍ମପୁରରେ ତଦନ୍ତ କରି ଫେରିଥିଲା ଟିମ୍। ସେପଟେ 5 ଦିନ ଧରି ଖୋଳତାଡ଼ କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। 5 ଦିନ ଧରି ଏସ୍ପି କାର୍ଯ୍ୟାଳୟ ପରିସରରେ ଥିବା ଆଇପିଏସ୍ ମେସ୍ରେ ବିଭିନ୍ନ ଲୋକଙ୍କୁ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। 5 ଦିନ ମଧ୍ୟରେ ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କୁମ୍ଭପାଣି ସାହୁଙ୍କ ସମେତ 8 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ 2 ପିଏସ୍ଓଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଚାଷୀ ଆନ୍ଦୋଳନ ସମସ୍ୟାର ସମାଧାନ ଉଭୟ ପକ୍ଷର ସହମତିରେ ହେବ। ଏଥିଲାଗି ଗଢ଼ା ହେବ ଏକ ସ୍ୱତନ୍ତ୍ର କମିଟି। କମିଟିରେ ସରକାର, ଚାଷୀ ଏବଂ ଅନ୍ୟ ବ୍ୟକ୍ତି ବି ରହିବେ। ଏନେଇ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ଏ ପ୍ରସଙ୍ଗରେ ନିଜର ପକ୍ଷ ରଖିବାକୁ କେନ୍ଦ୍ର ସମେତ ହରିୟାଣା ଓ ପଞ୍ଜାବ ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି କୋର୍ଟ ସମସ୍ତ ପକ୍ଷଙ୍କୁ ଭଲ ଭାବେ ଶୁଣିବେ, ତାପରେ ଏ ସମ୍ପର୍କରେ ଯାହା ବିଚାର କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠରେ ଏ ମାମଲାର ଶୁଣାଣି ଆଜି ଆରମ୍ଭ ହୋଇଛି। ଆନ୍ଦୋଳନର ବୈଧତା ନେଇ ଖଣ୍ଡପୀଠ ଶୁଣାଣି କରୁଛନ୍ତି। ଖଣ୍ଡପୀଠରେ ପ୍ରଧାନ ବିଚାରପତିଙ୍କ ବ୍ୟତୀତ ଜଷ୍ଟିସ୍ ଏସ୍ ବୋପନ୍ନା ଏବଂ ଜଷ୍ଟିସ୍ ରାମସୁବ୍ରମଣ୍ୟମ ମଧ୍ୟ ଅଛନ୍ତି। ତେବେ ଆନ୍ଦୋଳନ ଯୋଗୁଁ ଏତେ ସଂଖ୍ୟକ ଚାଷୀ ଏକାଠି ହେବାରୁ କରୋନା ସଂକ୍ରମଣର ଭୟ ରହିଛି ବୋଲି ଅଭିଯୋଗ କରି ଦିଲ୍ଲୀର ଜଣେ ବ୍ୟକ୍ତି ଏନେଇକି ଆବେଦନ କରିଛନ୍ତି। ସେପଟେ ଚାଷୀ ଆନ୍ଦୋଳନ 21 ଦିନରେ ପହଞ୍ଚିଛି। ଆଜି ବି ଆନ୍ଦୋଳନରେ ସାମିଲ ହୋଇଛନ୍ତି କିଛି ପୂର୍ବତନ ସେନା ଅଧିକାରୀ। ଆନ୍ଦୋଳନକାରୀ ଚାଷୀ ଆଜି ଜିଲ୍ଲା ସୀମାକୁ ବ୍ଲକ୍ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦ୍ ପଡ଼ିଥିବା 13,94,000 ଘରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଚିଠି। ବାତ୍ୟା ଫୋନି ପ୍ରଭାବିତ 14 ଜିଲ୍ଲାରେ 7.87 ଲକ୍ଷ ଘରକୁ ସାମିଲ କରିବା ପାଇଁ ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅଣଫୋନି ପ୍ରଭାବିତ 16 ଜିଲ୍ଲାର 7.07 ଲକ୍ଷ ଘରକୁ ସାମିଲ ପାଇଁ ଚିଠି ଲେଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି 6.07 ଲକ୍ଷ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନେଇ ବିଚାର କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। କଟକରେ ପୁଣି ନକଲି କାରବାର ଠାବ। ଏଥର ଠାବ ହୋଇଛି ନକଲି ଗୁଟଖା କାରଖାନା। କଟକ ଜଗତପୁରରେ ନକଲି ଗୁଟଖା କାରଖାନା ଠାବ କରିଛି ପୋଲିସ। ଉମାଶଙ୍କର ଭବନରେ ପୋଲିସ ଚଢ଼ାଉ ବେଳେ ବିପୁଳ ପରିମାଣର ଗୁଟଖା ସହ ସମସ୍ତ ଯନ୍ତ୍ରାଂଶ ଜବତ କରିଛି ପୋଲିସ। ଘଟଣାରେ ମାଲିକଙ୍କୁ ଅଟକ ରଖିଛି ପୋଲିସ। ଏହା ପୂର୍ବରୁ କଟକରୁ ଜବତ ହୋଇଥିଲା ନକଲି ଲଙ୍କାଗୁଣ୍ଡ, ହଳଦୀ ଏବଂ ଘିଅ।
ମାନେ କୋଉଠୁ ବେସିକାଲି ଯାହା ଖବର ପାଉଛୁ, ସେମାନେ ରୋଡ ସାଇଡ୍ ଯେଉଁ ଢାବା ଫାବା ଅଛି, ସେଠିକି ମଧ୍ୟ ମାନେ ଦିଅନ୍ତି, ସୋ that ସେଠିକାର ଯେଉଁମାନେ ଟ୍ରକ୍ର ଯେଉଁମାନେ ଡ୍ରାଇଭର ହେଲେ ବା ହେଲ୍ପର ହେଲେ ବା ବାହାର ଲୋକ ହେଲେ, ସେମାନେ ସେଇଟା ନେଇକରି ଶସ୍ତା ଯେହେତୁ ପାଡ଼େ, ଗୋଟେ ପ୍ୟାକେଟକୁ ଟଙ୍କାଟେ ଲେଖାରେ ମାନେ ବିକ୍ରି ଦିଅନ୍ତି। କିନ୍ତୁ ନିଶା ଏଥିରେ ପ୍ରବଳ ହୁଏ। ତେଣୁ ଲୋକମାନେ ଯେହେତୁ ଶସ୍ତାରେ ପାଆନ୍ତି ଏବଂ ଏଇ ଶତାବରୀ ବା ମୋଦକଟାକୁ ନେଇକି ସେମାନେ ଖାଆନ୍ତି। ଏବଂ ଏଠି ଆଙ୍କର ଆକ୍ଚୁଆଲି ଏଇଟା ଯେହେତୁ ବେଆଇନ ପ୍ରଡ଼କ୍ଟ, ଆ ପାଇଁ ଲାଇସେନ୍ସ ମଧ୍ୟ କିଛି ମିଳିପାରିବ ନାହିଁ କେଉଁଠି। ତେଣୁ ଏଗୁଡ଼ା ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ କୁ ଆମେ ମଧ୍ୟ ଆ ଦେହରେ ଚିଠି କରିବୁ ଏବଂ ଏଥିରେ ଆମର ଆମେ ସାମ୍ପଲ୍ କଲେକ୍ସନ୍ କରିକିରି ଏବଂ ଏବାର କେମିକାଲ ଏକ୍ଜାମିନେସନ୍ ପଠାଇବୁ ଏବଂ ଯେଉଁମାନେ ଆମ ପାଖରେ ଅଟକ ଅଛନ୍ତି 2 ଜଣ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ।
ନିଜେ ନେଇ ବିକୁଛ? ନିଜେ ତିଆରି କର, ନିଜେ ବିକ?
ନାଇଁ ସାର୍, ସେଇଗୁଲା ଆମେ ତିଆରି କରୁନୁ। ଜଣେ ପାର୍ଟି, ରାଞ୍ଚି ପାର୍ଟି ଜଣେ ଦେଇଥିଲା ସାର୍।
ଦେଇଥିଲା?
ଦେଇଥିଲା, ସେ ବିକ୍ରି ହେଲାନି, ଆମେ ବି ବିକ୍ରି କଲୁ ନାହିଁ, ପଡ଼ିକି ରହିଲା, ଖରାପ ହେଇଗଲା। ସେଗୁଡ଼ା ଫୋପାଡ଼ିବା କଥା ସାର୍।
କମ୍ପାନୀ କେତେ ବର୍ଷ?
ମାସେ ଦେଢ଼ ମାସ ହେଲାଣି ସାର୍, ଆମେ ନୂଆ ଷ୍ଟାର୍ଟ କରିଥିଲୁ।
ମ୍ୟାଗି ଦେଶ କେ ଲିଏ 2 ମିନିଟ୍ ସିଏନ୍ଏନ୍ ନ୍ୟୁଜ୍ 18 ସହିତ ମିଳିତ ଭାବେ ଏଗ୍ରି ଚ୍ୟାଲେଞ୍ଜ ହେଉଛି ଏକ ନିଆରା କେସ୍ ଷ୍ଟଡି ଚ୍ୟାଲେଞ୍ଜ, ଯାହା ଭାରତର ଶ୍ରେଷ୍ଠ 26ଟି କଲେଜର ବିଦ୍ୟାର୍ଥୀମାନଙ୍କ ମନକୁ ଛୁଇଁଛି ଏବଂ ଆକର୍ଷିତ ମଧ୍ୟ କରିଛି। ସେମାନେ କୃଷି ବ୍ୟବସାୟ ସମ୍ପର୍କରେ ସମାଧାନର ପ୍ରସ୍ତାବ ଦେଇଛନ୍ତି, ଯାହା ଚାଷ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବାରେ ସାହାଯ୍ୟ କରିବା ସହିତ ସ୍ଥାୟୀ, ସଶକ୍ତ ଏବଂ ଲାଭଦାୟକ କରିବ। ଏହି ଅଭିଯାନର ଗ୍ରାଣ୍ଡ ଫାଇନାଲରେ ଏହି ସପ୍ତାହର ଆମର ନେଟୱାର୍କ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହେଉଥିବାରୁ ଆମେ ମ୍ୟାଗି ବ୍ରାଣ୍ଡ ଦ୍ୱାରା ପରିଚାଳିତ ଏହି ପଦକ୍ଷେପର ପ୍ରାସଙ୍ଗିକତା ଏବଂ ପ୍ରଭାବ ସମ୍ପର୍କରେ ନେସ୍ଲେ ଇଣ୍ଡିଆର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୁରେଶ ନାରାୟଣଙ୍କ ସହ ଆଲୋଚନା କରିଥିଲୁ। ଆସନ୍ତୁ ଶୁଣିବା।
Maggi as a brand is very much linked to agriculture, and agriculture is also the segment of our economy which is the most important in terms of occupation and in terms of incomes for a large number of the farming community and the allied community. And therefore, it is important that issues around agriculture be addressed with. And what better brand than Maggi to contribute in its own small way to good ideas coming into agriculture, and some of them, hopefully, as we will see today, being implemented to a worthy cause.
ଆମର ଦୁଇ ଭାଗ ସମ୍ବଳିତ ଗ୍ରାଣ୍ଡ ଫାଇନାଲକୁ ଟ୍ୟୁନ୍ ଇନ୍ କରନ୍ତୁ, ଯେଉଁଠି ଆମର ତିନୋଟି ଫାଇନାଲିଷ୍ଟ ଟିମ୍ ମଧ୍ୟରେ ଆଗ୍ରି ଚ୍ୟାଲେଞ୍ଜ ଟାଇଟଲ ଏବଂ 5 ଲକ୍ଷ ଟଙ୍କାର କ୍ୟାଶ ପ୍ରାଇଜ୍ ପାଇଁ ପ୍ରତିଯୋଗିତା ହେବ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଦ୍ୟାଶ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ କଲେ ଆତ୍ମହତ୍ୟା ଉଦ୍ୟମ। କଟକସ୍ଥିତ ଘରେ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିଦ୍ୟାଶ୍ରୀ। ଆତ୍ମହତ୍ୟା ଉଦ୍ୟମ ପରେ ବିଦ୍ୟାଶ୍ରୀ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଟକସ୍ଥିତ ତାଙ୍କ ଘରେ ନିଦ ବଟିକା ଖାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ବିଦ୍ୟାଶ୍ରୀ। ଆତ୍ମହତ୍ୟା ଉଦ୍ୟମ ପରେ ବିଦ୍ୟାଶ୍ରୀଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ସ୍ତ୍ରୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକସ୍ଥିତ ଘରେ ନିଦ ବଟିକା ଖାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ବିଦ୍ୟାଶ୍ରୀ। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ବର୍ତ୍ତମାନ ଆସୁଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଉପରୁ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ସେତେବେଳେ ସାମ୍ନାକୁ ଆସିଥିଲା ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆଦିତ୍ୟ ଦାସଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଟକସ୍ଥିତ ଘରେ ନିଦ ବଟିକା ଖାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ବିଦ୍ୟାଶ୍ରୀ। ବର୍ତ୍ତମାନ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।